ସେହି ମା ଅଗ୍ରଗଣ୍ୟ କାହିଁକି କରାଯାଇଛି? ଆରେ କିଏ ଘର୍ଷଣରୁ ଜାତ ହେଲା, ଗୃହେ ସେ କଲା ତତ୍ତ୍ୱ। ଆରେ ରାଜା ବୀର୍ଯ୍ୟବାୟୁ ଭୂତ ତତ୍ତ୍ୱ ଧରିବେ, ଗର୍ଭରେ ହୋଇଲା ଥିଲା। ଆରେ ଘଟ ଖୋଜୁଥିଲା ଯୁଗ ଆଶ୍ରୟ କଳା ବିଶ୍ରାମ ଲଭିଲା ତହିଁ। ମା ହୋଇଲା ଏ ପିଣ୍ଡର କାରିଣୀ।
ପଞ୍ଚବିଂଶ ତତ୍ତ୍ୱ।
ହେ ବାବୁ, ସେ ଯେତେବେଳେ ଚେଷ୍ଟା କରିବ ସେ ହେଇପାରସି। ତ ମା ଉପରେ ଯଦି ଆମେ ଆଲୋଚନା କରବାକେ ଯିମା, ତାହେଲେ ତାର ବହୁତ କିଛି ଅଛେ। ସେ ସବୁ ଜିନିଷକେ ଆମେ ଛାଡ଼ି ଆସୁ। ତ ବାବୁ, ନବଧା ଭକ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ
ଆଚ୍ଛା, ଆଚ୍ଛା।
କିନ୍ତୁ ସତ୍ସଙ୍ଗ ମାଧ୍ୟମରେ ହେଉଛି ସଂକୀର୍ତ୍ତନ।
ଆଚ୍ଛା, ଆଚ୍ଛା।
ସେଇ ସଂକୀର୍ତ୍ତନର ଆରାଧ୍ୟ ଦେବ କି ଗୌରଚନ୍ଦ୍ର। ସେଇ ଗୌରଚନ୍ଦ୍ର ଏବେ ନାହାନ୍ତି।
ଆଚ୍ଛା, ଆଚ୍ଛା।
କେବଳ ବଞ୍ଚିଛି ତାଙ୍କର ନାମ ସ୍ମୃତି। ସେ 1485 ଏବଂ 1486 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପର ଅନ୍ତଦ୍ୱୀପ ସୀମାନ୍ତରେ ସେ ମାୟାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
1509 ଏବଂ 1510 ଖ୍ରୀଷ୍ଟାବ୍ଦରେ।
ଆଚ୍ଛା, ଆଚ୍ଛା।
ତ ବହିମାନେ ତ ଅନେକ ପ୍ରମାଣ ଦଉଛି ବାବୁ। କେନ୍ ବହିରେ 85 ଦଉଛି, କେନ୍ ବହିରେ 86 ଦଉଛି, କେନ୍ ବହିରେ 1509 ଏବଂ କେନ୍ ବହିରେ 1510।
ଆଚ୍ଛା, ଆଚ୍ଛା।
ସେଇ ଖ୍ରୀଷ୍ଟାବ୍ଦରେ ଆମର ଓଡ଼ିଶାକୁ ଆସି ସେ ହରି ନାମ ପ୍ରଚାର କରିଥିଲେ। ତ ବାବୁ, କିନ୍ତୁ ସେଇ 1533 ଖ୍ରୀଷ୍ଟାବ୍ଦରେ ପୁରୀ ବଡ଼ଦାଣ୍ଡରେ ତାଙ୍କର ଇହଲୀଳା ତ୍ୟାଗ କରିଥିଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ତେଣୁ ତାଙ୍କର ଚରଣାରବିନ୍ଦକୁ ଟିକେ ଯିବା। କାହିଁକି ସେ ହେଉଛନ୍ତି ଆମର ସଂକୀର୍ତ୍ତନ ଆରାଧ୍ୟ ଦେବ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ବଡ଼ଦାଣ୍ଡରେ।